ବିଧାନସଭାରେ ଆଗ ଆମକୁ ଦେଖିଆଗଲା, ତା ଡ୍ରଇଂ ଡିଜାଇନ ସବୁ ଦେଖିଆଗଲା ଏବଂ ବିଧାନସଭାରେ 147 ବିଧାୟକକୁ ସମର୍ଥନ ଜଣେଇଲେ, ପାସ୍ କରେଇଲେ, କାମ ଷ୍ଟାର୍ଟ କରାଗଲା, ମଠ ଫଟ ସବୁ ଭଙ୍ଗା ଭଙ୍ଗି ଆରମ୍ଭ ହେଲା। ଆମେ ସମସ୍ତେ ସେତେବେଳେ ଚୁପ୍ ରହିଲୁ ଏବଂ ସମର୍ଥନ କଲୁ। ଯେତେବେଳେ ସବୁ ଭଙ୍ଗା ସରିକି କାମ ଆରମ୍ଭ ହେଲା, ଏଇ କଥାଟା ବାହାରକୁ ଆସିଲା। ମୋର କହିବା କଥା ଗୁରୁଜୀ, ଆଉ ତ ଲାଭ ନାହିଁ ତାକୁ ପୋଷ୍ଟମର୍ଟମ କରିକିରି, ଆଉ ତ ଏମାନ ମଠ ହବନି, ଆଉ ତ ଗଞ୍ଜାମ ମଠ ତିଆରି ହେଇପାରିବନି କି ଉତ୍ତରବର୍ଷ ମଠ ତିଆରି ହେଇପାରିବନି। ବର୍ତ୍ତମାନ ଗୁରୁଜୀ ଆପଣ ଦାୟିତ୍ୱ ନେଇକରି ଆର ସମାଧାନ ବାଟ କାଢ଼ନ୍ତୁ। ଆମର ହଜାର ହଜାର ଲୋକଙ୍କର ରୋଜଗାର ଚାଲିଗଲା। ମନ୍ଦିର ଚାରିପଟେ ଆମର ଲୋକମାନେ ଯେଉଁ ବେପାର କରୁଥିଲେ ସିଏ ଘରେ ଘରେ ବସିଲେ। ଆମର ସବୁ ଘର ସବୁ ଅଛି ମନ୍ଦିର ପଛପଟ ସାଇଡ୍ରେ, ପୁରା ଡ୍ରେନ୍ ଭାଙ୍ଗିକିରି ପାଣି ଭାସୁଛି। ଲୋକନାଥ ମହାପ୍ରଭୁ ସେଇପଟେ ଯାଉଛନ୍ତି, ଜମ୍ବେଶ୍ୱର ଠାକୁର, ମାର୍କଣ୍ଡେଶ୍ୱର ଠାକୁର ଏଇ ଚନ୍ଦନ ଯାତ୍ରାକୁ ସେଇ ନଳା ପାଣି କୁଦି କୁଦିକି ଗଲେ। ବର୍ତ୍ତମାନ ଆମ ପଛପଟ ମନ୍ଦିର ପଛପଟ ବାଲା ଆମେ ଯେଉଁମାନେ ଅଛୁ, ମନ୍ଦିର ଚାରିପଟେ ଯେଉଁ ବାସିନ୍ଦା ଅଛୁ, ଆମେ ବହୁତ କଷ୍ଟ ପାଉଛୁ। 2 ବର୍ଷ ହେଇଗଲା।